ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ।
ଚର୍ଚ୍ଚିତ ରଙ୍ଗବତୀ ଗୀତ ବାଜିଲା ମାତ୍ରେ ଗୋଡ଼ ଆପେ ଆପେ ଥିରିକି ଉଠେ। ଏବେ ପୁଣି ଚର୍ଚ୍ଚାରେ ସେ ରଙ୍ଗବତୀ। ଦୀର୍ଘ ଦିନ ହେବ ଲୋକଙ୍କ କଣ୍ଠରେ ବସିରହିଥିବା ରଙ୍ଗବତୀ ଗୀତକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେହି ସମୟରେ ରାଜ୍ୟ ତଥା ଦେଶ ବିଦେଶରେ ରଙ୍ଗବତୀ ଗୀତ ସଙ୍ଗୀତ ପ୍ରେମୀଙ୍କୁ ବେଶ୍ ମତୁଆଲା କରିଥିଲା। ଏହି ଗୀତର ଗାୟକ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଜିତେନ୍ଦ୍ର ହରିପାଲ୍ ଏବଂ କ୍ରିଷ୍ଣା ପଟେଲ। ଏହି ଗୀତ ପାଇଁ 2017ରେ ଜିତେନ୍ଦ୍ର ହରିପାଲଙ୍କୁ ଏବଂ ଏହି ବର୍ଷ ଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି କାଳଜୟୀ ରଙ୍ଗବତୀ ଗୀତର ଗୀତିକାର ଥିଲେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ। ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁଙ୍କ ଗାଁ ବିଲୁଙ୍ଗର ନାମକରଣ ରଙ୍ଗବତୀ ବିଲୁଙ୍ଗ କରାଯାଇଛି। ଓଡ଼ିଶାର ଅନେକ ଲୋକପ୍ରିୟ ଗୀତ ମଧ୍ୟରୁ ରଙ୍ଗବତୀ ଗୀତ ହେଉଛି ଅନ୍ୟତମ। ତେବେ ଗୋଟିଏ ଗ୍ରାମର ନାମକରଣ କୌଣସି ଗୀତ ନାମରେ ହେବା ସମ୍ଭବତଃ ଏହା ପ୍ରଥମ ଘଟଣା। ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ଅନ୍ତର୍ଗତରେ ଏହି ଗ୍ରାମ ରହିଛି। ଗୀତିକାର ମିତ୍ରଭାନୁଙ୍କ ସମ୍ମାନାର୍ଥେ ବିଲୁଙ୍ଗ ଗାଁକୁ ଏବେ ରଙ୍ଗବତୀ ବିଲୁଙ୍ଗ ନାମରେ ନାମିତ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ନୋ ଅବ୍ଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆସିସାରିଛି। ଏଭଳି ଘଟଣା ଭାରତ ଇତିହାସରେ ବିରଳ ବୋଲି କୁହାଯାଉଛି। ଏ ନେଇ ଆମ ପ୍ରତିନିଧି ଗୀତାଞ୍ଜଳି ପଣ୍ଡା ଭେଟିଥିଲେ ରଙ୍ଗବତୀ ଗୀତର ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ।
ହଲଚଲ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ନମସ୍କାର, ନମସ୍କାର।
ରଙ୍ଗବତୀ ଗୀତ ପାଇଁ ଆପଣ ଅନେକ ଥର ସମ୍ମାନିତ ହୋଇଛନ୍ତି ଓ ପଦ୍ମଶ୍ରୀ ଉପାଧି ପାଇଛନ୍ତି ଓ ଆପଣଙ୍କ ଗ୍ରାମ ବିଲୁଙ୍ଗରେ ନାମିତ ହୋଇଛି, ଏ ବାବଦରେ କ'ଣ କହିବେ?
ଏଇଟା ଆମର ବହୁତ ଦିନର ସଂଗ୍ରାମ ଥିଲା। 2004 ମସିହାରେ ତାର ସିଲଭର ଜୁବଲି ବି ହେଲା, ଗୀତଟାକୁ 25 ବର୍ଷ ପୁରିଥିଲା। ଆଉ ସେଇ ଜାଗାରେ ଆମର ଗ୍ରାମବାସୀ ସମସ୍ତେ ଦାବି କଲେ ଯେ ବିଶ୍ୱ ପ୍ରସିଦ୍ଧ ଗୋଟେ ରଙ୍ଗବତୀ ଗୀତ, ସେଇ ଦୃଷ୍ଟିରୁ ଆମର ଗାଁକୁ ବିଶ୍ୱ ପ୍ରସିଦ୍ଧ କର୍ମା ଆଉ ତାର ନାଁଟା ରଙ୍ଗବତୀ ବିଲୁଙ୍ଗ ଦେମା। ସେ ପାସ୍ଟ ହେଲା। ଆଉ ସେଦିନ ଜୟଯାତ୍ରା ଆରମ୍ଭ ହେଇଥିଲା। 16 ବର୍ଷ ପରେ 22 ଜୁଲାଇ 2020ରେ ଆମର ରାଜ୍ୟ ସରକାର ଘୋଷଣା କଲେ ଯେ ଏଇଟା ଗୋଟେ ରାଜସ୍ୱ ଗ୍ରାମ।